କାଳିଆ, ତୁ ତ ମୋ ମନ ଆକାଶ ପୁନେଇ ଚାନ୍ଦ, ତୋ ଲାଗି ଦୀପାଳି ଜାଳେ କଳା ଗୋବିନ୍ଦ। ତୁ ତ ମୋ ମନ ଆକାଶ ପୁନେଇ ଚାନ୍ଦ, ତୋ ପାଇଁ ଦୀପାଳି ଜାଳେ କଳା ଗୋବିନ୍ଦ। ସତେ କି ଦର୍ଶନ ଦେବୁ, ସତେ କି ଦର୍ଶନ ଦେବୁ, ଖାଲି ଭାବୁଛି। ତୁ ମୋତେ ଛୁଇଁଛୁ ନା ମୁଁ ତୋତେ ଛୁଇଁଛି? ତୁ ମୋତେ ଛୁଇଁଛୁ ନା ମୁଁ ତୋତେ ଛୁଇଁଛି? ତୁ ମୋ ଠାରୁ ଯେତେ ଦୂରରେ ରହୁଛୁ ରହ, ସୂର୍ଯ୍ୟ କ'ଣ ପଦ୍ମଠାରୁ ବହୁତ ଦୂରରେ ନୁହେଁ କି? ତୁ ମୋ ଠାରୁ ଯେତେ ଦୂରରେ ରହୁଛୁ ରହ, ଚନ୍ଦ୍ର କ'ଣ କଇଁଠାରୁ ବହୁତ ଦୂରରେ ନୁହେଁ କି? ମେଘ ଯେତେ ଦୂରରେ ରହୁଛି ରହୁ, ମୟୂର ଠାରୁ କ'ଣ ସେ ବହୁତ ଦୂରରେ ନୁହେଁ କି? ତଥାପି ସେ ମେଘର ଦର୍ଶନ ଯେପରି ମୟୂରର ମନକୁ ଉଚ୍ଚାଟିତ କରିଦିଏ, ମୟୂର ନାଚିଯାଏ ତାର ପୁଚ୍ଛ ଖୋଲି, ଠିକ୍ ସେହିପରି ତୋତେ ଭାବିଦେଲା କ୍ଷଣି ମୋର ମନ ମୟୂରଟା ଏତେ ସୁନ୍ଦର ଭାବରେ ନାଚି ଉଠୁଛି, ଏତେ ସୁନ୍ଦର ଭାବରେ ଉଚ୍ଚାଟିତ ହୋଇ ଉଠୁଛି, ତାହା ତ ଅବର୍ଣ୍ଣନୀୟ। ଆମେ ଏଇ କଥା ତ ରଖିଥିଲେ ପ୍ରିୟ ଦିବ୍ୟାତ୍ମନ, ସେ ମହାପ୍ରଭୁ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଆଜି ତାଙ୍କର ଚଳଣି, ତାଙ୍କର ଚାହାଣୀ, ତାଙ୍କର ଚମକ ବିଶ୍ୱବାସୀଙ୍କୁ ଛୁଇଁ ପାରିଛି ଏବଂ ନିଜ ରୂପକୁ ନିଜେ ତିଆରି କରି ନିଜକୁ ନିଜେ ଚିତ୍ରିତ କରିବାର ଢଙ୍ଗରେ ଯେଉଁ ଶୂନ୍ୟବାଣୀ କରୁଛନ୍ତି ଠାକୁରେ, ସୁଚିତ୍ରଂ ପୁଣ୍ଡରୀକାକ୍ଷಂ ସୁବିଳାସଂ ସୁବିଭ୍ରମಂ ଦୃଷ୍ଟ୍ୱା ବିମୁଚ୍ୟତେ ପାପୈ କଳ୍ପକୋଟି ସମୁଦ୍ଭବୈଃ। ଏହି ଯେଉଁ ପୁଣ୍ଡରୀକାକ୍ଷ, ତାହାଙ୍କୁ ସୁନ୍ଦର ଭାବରେ ଚିତ୍ରିତ କରି ସୁନ୍ଦର ବିଳାସଯୁକ୍ତ ସୁଲଳିତ ଅବସ୍ଥାରେ ଯିଏ ଦେଖିବ, ଦୃଷ୍ଟ୍ୱା ବିମୁଚ୍ୟତେ ପାପୈ, ସମସ୍ତ ପାପରୁ ସେ ଆପେ ମୁକ୍ତି ପାଇବ। କଳ୍ପକୋଟି ସମୁଦ୍ଭବୈ, ଏପରିକି ଜନ୍ମ ଜନ୍ମାନ୍ତର ଧରି ଯେଉଁ ସବୁ ପାପରାଶି ଏଇ ଜୀବାତ୍ମା ସହିତ ବାନ୍ଧି ହୋଇକରି ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମକୁ କେବଳ ସ୍ଥାନାନ୍ତରିତ ହେଉଛି, ସବୁକିଛି ଶୂନ ହେବାର ସମ୍ଭାବନା ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜକୁ ପଚାରୁଛନ୍ତି ମନେ ମନେ, ଠାକୁର କହୁଛନ୍ତି ଯେ ବିଲେପନ ହେବେ, ଚିତ୍ରିତ ହେବେ, ହେଲେ ସେ କାର୍ଯ୍ୟ କରିବ କି? ସର୍ବାନ୍ତର୍ଯାମୀ ପ୍ରଭୁ ଜାଣିପାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ମନର ଅବସ୍ଥା, ତାଙ୍କ ଭିତରେ ଥିବା ଜିଜ୍ଞାସା। ପୁନଃ ଶୂନ୍ୟବାଣୀ ହେଉଛି, ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ବିଶ୍ୱାବସୁ ନାମେ ଶବର, ପୂର୍ବେ ଏ ନୀଳାଚଳେ ଥାଇ ବୈଷ୍ଣବ ଅଗ୍ରଗଣ୍ୟ ସେହି, ଭକ୍ତିରେ ମାଧବ ପୂଜିଣ କରନ୍ତି ଅର୍ଚ୍ଚନ ବନ୍ଦନ, ଦୈବେ ତୁମ୍ଭ ପୁରୋହିତ ଶବର ସଙ୍ଗେ ହେଲେ ମିତ। ସେ ବିଶ୍ୱାବସୁ ବିଦ୍ୟାପତି ପରସ୍ପରରେ ବନ୍ଧୁ ହୁଅନ୍ତି। ଏ କଥା ତୁମେ ତ ଭଲ ଭାବରେ ଜାଣିଛ। ମୁଁ ଯେତେବେଳେ ନୀଳମାଧବ ଭାବରେ ପୂଜିତ ହେଉଥିଲି ଏହି ନୀଳକନ୍ଦରରେ,